କୋରାପୁଟ ଜିଲ୍ଲାରେ ରହିଥିବା 14 ଗୋଟି ବ୍ଲକରେ ସର୍ବଧର୍ମ, ସର୍ବଜାତି, ସର୍ବଭାଷାବାଦୀ ଅନୁଷ୍ଠାନର ଲୋକମାନଙ୍କୁ ନେଇ ଆଜି କୋରାପୁଟ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି ଅବିଭକ୍ତ କୋରାପୁଟ ଆନୁଷ୍ଠାନିକ ପକ୍ଷରୁ ଗତକାଲି ବନ୍ଦ ଡାକରା ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ସକାଳୁ ଦଳଗତ ନିର୍ବିଶେଷରେ ଏକତ୍ରିତ ହୋଇ 12 ଘଣ୍ଟିଆ ବନ୍ଦ ଡାକରାରେ ସମସ୍ତ ଲକ୍ଷ୍ମୀପୁର କୋରାପୁଟରୁ ଯାଉଥିବା ଜାତୀୟ ରାଜପଥକୁ ଅବରୋଧ ସହ ବ୍ଲକର ଦଶମନ୍ତପୁର, ବନ୍ଧୁଗାଁ, ନାରାୟଣପାଟଣା, ସୁନାବେଡ଼ା, ସେମିଳିଗୁଡ଼ା ଏବଂ ଦାମନଯୋଡ଼ି ଇତ୍ୟାଦି ନିଜ ନିଜର ବ୍ଲକରେ ସାମିଲ ହୋଇ ବନ୍ଦ ଡାକରା କାର୍ଯ୍ୟକ୍ରମକୁ ସଫଳତା କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନର ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ କରିବା ଯୋଗୁଁ ବିଭିନ୍ନ ସ୍ଥାନରେ ନିଜ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରୁଥିବା ଯାତ୍ରୀମାନେ ନାହିଁ ନଥିବାର ସମସ୍ୟା ସହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଚଳାଚଳ ସହ ଶିକ୍ଷାନୁଷ୍ଠାନ, ବଜାର ମଧ୍ୟ ବନ୍ଦ ରହିଛି। ଏଥିରେ କେବଳ ମେଡିକାଲ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିକୁ ଛାଡ଼ିଦେଲେ ଆଉ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ। ଏହି ବନ୍ଦ ଡାକରାରେ ନିଜେ ନିଜର ବ୍ଲକରେ ଶତାଧିକ ଲୋକମାନେ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନ ବାବଦରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, କୋରାପୁଟ ଜିଲ୍ଲାରେ ଆଗକୁ ମଧ୍ୟ ବନ୍ଦ ଡାକରା କରାଯାଇଛି। ଏହି ଆନ୍ଦୋଳନ ବାବଦରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, କୋରାପୁଟ ଜିଲ୍ଲାରେ ଆଗରୁ ମଧ୍ୟ ବନ୍ଦ ଡାକରା କରାଯାଇଛି, କିନ୍ତୁ ଏ ପ୍ରକାର ହେବାକୁ ଦେବୁ ନାହିଁ। ଯଦି ହେବ ତାହେଲେ ଆଉ ଥରେ ବନ୍ଦ ଡାକରା କାର୍ଯ୍ୟକ୍ରମ କରାଯିବ ବୋଲି ଜନତାର ଦୁଃଖ ଓ ସୁଖର ସାଥୀ ବିଧାୟକ ପବିତ୍ର ସାଉନ୍ତା ଉପସ୍ଥାପନ କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏନ୍ ଓଡ଼ିଶା।